ଯିବା ଆଗରୁ ମୁଁ ଭାବୁଛି ସମସ୍ତେ ଟିକେ 2 ମିନିଟ୍ କଥା ହେଇଗଲେ ମଜା ଆସନ୍ତା, ତାପରେ ଡାନ୍ସ ଫାନ୍ସ କରିକି ଘରକୁ ଯିବା। ସୋ ଠିକ ଅଛି, ସମସ୍ତେ ଆସିବା ଭିତରେ ଆମେ ଷ୍ଟାର୍ଟ କରିବା। ଫାର୍ଷ୍ଟ ମୁଁ ଚାହିଁବି ଆମ ଶୋର ହିରୋ ସେ କିଛି କହୁ ତା ମନ କଥା। ମୁଁ କେତେ ଗାଳି କରୁଛି ତୋତେ, କେତେ କଣ ଶୋଧିଛି, ସୋ I am sorry. ଆଉ ମୁଁ ଯାହାକୁ ବି ଏଠି ଶୋଧିଛି, ଭଲ ପାଇଁ ହିଁ କହିଛି ସବୁବେଳେ। କେବେ କାହାକୁ ହର୍ଟ କରିବାର ମୋର ଇଣ୍ଟେନସନ ନଥିଲା। ସୋ ଯଦି ବି ମୁଁ କେବେ କାହାକୁ ହର୍ଟ କରିଛି, ସୋ ସେଥିପାଇଁ I am sorry, I am दिल से ସରି। ଆଣ୍ଡ ଓଭର ଟୁ ମୋ ପୁଅ।
ମୁଁ କ'ଣ କହିବି, ମାନେ ଏଠି ଯେତେବେଳେ ଆରମ୍ଭ କଲି କାମ, ସମସ୍ତେ ମୋ ପାଖକୁ ବହୁତ ସିନିୟର ଥିଲେ, ବହୁତ କାମରେ ବି ସିନିୟର ଥିଲେ। ମୁଁ ଭାବିନଥିଲି କି ମୁଁ କେମିତି କ'ଣ କାମ କରିବି, ମାନେ କେଉଁ ୱେରେ କାମ କଲେ ସମସ୍ତଙ୍କୁ ଭଲ ଲାଗିବ, ସମସ୍ତଙ୍କୁ ପସନ୍ଦ ଆସିବ। ବଟ୍ ସେମାନଙ୍କ ଠାରୁ ବହୁତ କିଛି ଶିଖିଲି। ଭାଗ୍ଯ ହାତେ ଡୋରିର ଯେତେବେଳେ ଫାର୍ଷ୍ଟ ଜେନେରେସନରେ ଯେଉଁ ଟେକ୍ନିସିଆନ୍ ମାନେ ବି ଥିଲେ, ସେମାନଙ୍କଠାରୁ ବହୁତ କିଛି ଶିଖିଛି। ଦେନ୍ ସେକେଣ୍ଡ ଜେନେରେସନରେ ଯେଉଁ ଟେକ୍ନିସିଆନ୍ ମାନେ ଆସିଲେ, ସେମାନଙ୍କଠାରୁ ବହୁତ କିଛି ଶିଖିଛି। ପୂର୍ବ ଡାଇରେକ୍ଟର ସନ୍ତୋଷ ଭାଇଙ୍କ ଠାରୁ ବହୁତ କିଛି ଶିଖିଛି। ଆମ ଧର ଭାଇ ପୁରା ଆରମ୍ଭରୁ ଶେଷ ଯାଏଁ ଯେତିକି ସମୟ ବି ଅଛନ୍ତି, ମୁଁ ବହୁତ ବହୁତ ଥର ଚେଷ୍ଟା କରିଛି କି ଧରା ଭାଇ ସହିତ ତାଳ ମିଳେଇ ଚଳିବା ପାଇଁ ଚେଷ୍ଟା କରିଛି। ଯଦି ଧରା ଭାଇ ମୋ ଦ୍ୱାରା କିଛି ଭୁଲ ହେଇଛି, ତାହେଲେ ମୋତେ କ୍ଷମା କରିଦେବେ। ଆଣ୍ଡ ମୋ ଭାଗ୍ଯ ହାତେ ଡୋରିର ସମସ୍ତ ଆର୍ଟିଷ୍ଟ ମାନଙ୍କୁ ମୁଁ କହିବି, ଯେତେ ଜଣ ବି ମୋଠୁ ସିନିୟର ଅଛନ୍ତି, ଯଦି ମୋ ମୁହଁରୁ କିଛି ଯଦି ଖରାପ କେବେ ବାହାରିଥିବ, ତାହେଲେ ସେଥିପାଇଁ ମୋତେ କ୍ଷମା କରିଦେବେ। ମୁଁ ସମସ୍ତଙ୍କୁ କ୍ଷମା ପ୍ରାର୍ଥନା ମଧ୍ୟ କରୁଛି। Thank you, thank you.
ଶୁଣୁ, ପ୍ଲିଜ ମିମିକ୍ରି କରିବୁନି।
ଆଉ ଯେତିକି ଜଣ ବି ଏଇଠି ଅଛ ଭାଗ୍ଯ ହାତେ ଡୋରିର ସବୁ ଟିମ୍ ମେମ୍ବର୍ସ ମାନଙ୍କୁ ମୁଁ ତ ବହୁତ ମିସ୍ କରିବି। ଆଉ ମୁଁ ବି ଜାଣିଛି, ଆମେ ଯେତିକି ଟାଇମ୍ ବି ଏଇଠି ମିଶିଛେ ସମସ୍ତେ, କେହି ବି କାହାରିକି ଭୁଲି ପାରିବାନି। ଆଣ୍ଡ ତରଙ୍ଗ ସହିତ ମୋର ଏଇଟା ଫାର୍ଷ୍ଟ ପ୍ରୋଜେକ୍ଟ ଥିଲା, ତ ବହୁତ ହିଁ ଖୁସି ଲାଗିଲା ମୁଁ ଆସିକି। ଆଉ thank you ପ୍ରକାଶ ଭାଇ, thank you sir.
ମୁଁ ଏତିକି ବକ୍ତବ୍ୟ ଶେଷ କରୁଛି।
ଆଉ ସବୁଠୁ ଶୁଣ ଶୁଣ ଶୁଣ, ସବୁଠୁ ବଡ଼ ଜିନିଷ ହେଉଛି ଯେତିକି ବି ଆମର ଫ୍ୟାନ୍ ପେଜ୍ ଥିଲେ, ଯେତିକି ଆମ ସିରିଏଲକୁ ଭଲ ପାଇବା ଦେଇଛନ୍ତି, ସେଇ ଫ୍ୟାନ୍ ପେଜ୍ ମାନଙ୍କୁ ଆମେ ଯେତେ ବି ଧନ୍ୟବାଦ କହିଲେ ସରିବନି। ତ ଏବେ ଆର୍ୟନ ସୁହାନୀର ଯୋଡ଼ି ଖତମ।
ଫ୍ୟାନ୍ ପେଜରେ କିଏ ଅଛ କି?
ତ ସମସ୍ତଙ୍କୁ ବହୁତ ସାରା ମିସ୍ କରିବି। ଆଉ ସମସ୍ତେ ମୋତେ ଦୟାକରି ଯଦି ମୋ ଦ୍ୱାରା କିଛି ବି ଭୁଲ ହେଇଯାଇଛି, ତାହେଲେ ସାନ ଭଉଣୀଟେ ଭାବିକି କ୍ଷମା କରିଦେବେ। ଆଉ
ଶୁଣୁ, ଯୋଉମାନେ ସାନ ଭଉଣୀ ଭାବୁନାହାନ୍ତି
ନାଇଁ, ଏଠି କେହି ବି ସେମିତି ନାହାନ୍ତି। ସମସ୍ତେ ଜାଣିଛନ୍ତି ମୁଁ ସେମାନଙ୍କ ପାଇଁ କ'ଣ ଆଉ ସେମାନେ ମୋ ପାଇଁ କ'ଣ। ଏଇ ଯେମିତି ଗୋଟେ ଭୂତ।
ଭଉଣୀ କହିକି ହାର୍ଟ ବ୍ରେକ୍ କରନା, ବହୁତ ଜଣ ଦୁଃଖୀ ହେଇଗଲେଣି, ମୁହଁ ଗୁଡାକ ମତେ ଦେଖାଯାଉଛି।
ନା, କେହି ବି ଏଠି ଭଉଣୀ ଛଡ଼ା ମତେ ଆଉ କିଛି ଭାବି ହିଁ ନାହାନ୍ତି। ସେଇଟା ମୁଁ ବହୁତ ଭଲ ଭାବେ ଜାଣିଛି, ଅନ୍ୟମାନେ ବି ଜାଣିଛନ୍ତି। ତ ସେଥିପାଇଁ ବହୁତ ବହୁତ ଧନ୍ୟବାଦ। Thank you Tarang TV, thank you ତରଙ୍ଗର ସବୁ ମେମ୍ବର୍ସ ମାନଙ୍କୁ, thank you ମୋର ସବୁ ଅପା ମାନଙ୍କୁ ଯେଉଁମାନେ ମୋତେ ଏତେ ଭଲ ପାଇବା ଦେଇଛନ୍ତି। Thank you ମୋର ଭାଇ ଚନ୍ଦନ ଭାଇ, ଭବାନୀ ଭାଇ,
Thank you. ପ୍ରଥମେ ସମସ୍ତ ବଡ଼ମାନଙ୍କୁ ମୋର ନମସ୍କାର। ପ୍ରଥମେ ତ ସବୁ ଟେକ୍ନିସିଆନ ମୋର ଫାର୍ଷ୍ଟ କହିବି, ବହୁତ ହି ମୁଁ ଏତେ ଦିନ କାମ କରିଛି, ବଟ୍ ଏଭଳିଆ ଟେକ୍ନିସିଆନ ମୁଁ କୋଉଠି ବି ଦେଖିନି। ପ୍ରତ୍ୟେକ ଟେକ୍ନିସିଆନ ଆଣ୍ଡ thank you, ସେମାନେ ଏତେ ଆମକୁ ରେସପେକ୍ଟ ଦିଅନ୍ତି ଆମ ସାମ୍ନାରେ। ଗୋଟେ ଥର ଦି ଜଣେ ସିଗାରେଟ ଟାଣୁଥିଲେ, ମୁଁ ଜଷ୍ଟ ଗାଡ଼ିଟା ଲାଗିଲା, ମୁଁ କିନ୍ତୁ ଗାଡ଼ି ଭିତରେ ବି ତାକୁ ମାର୍କ କରିଥିଲି।
ଗାଡ଼ି ଲାଗିଲା, ଗାଡ଼ିକୁ ଦେଖିକି ଦୂରରୁ ସେ ସିଗାରେଟ ଫୋପାଡ଼ିଲା ଆଣ୍ଡ ତାକୁ ମୁଁ ସାଲ୍ୟୁଟ୍ କରୁଛି। ମୋ ଗାଡ଼ି ଇଞ୍ଜିନ୍ ମଝିରେ ବସିକି ଟାଣିଲା। ତାପରେ ମୁଁ କହିଲି, ଆମେ ଯିବୁ, ମୋ ଗାଡ଼ିର ତ ଲାଇସେନ୍ସ ଅଛି, ତୋର ଲାଇସେନ୍ସ ନାହିଁ। ଆଣ୍ଡ thank you, ମୁଁ ଏଇଟା ମଜା କରୁଥିଲି, ବଟ୍ ସମସ୍ତେ ବହୁତ ହିଁ ଭଲ। ଆଉ ରହିଲା ମୋର ଆର୍ଟିଷ୍ଟ, ମୋର ଦିଦି ମାନେ ପିଙ୍କି ଦିଦି, ମମତା ଦିଦି, ଏମାନେ ଏତେ ଶିଖେଇଛନ୍ତି ମୋତେ। ମୋର ଫାର୍ଷ୍ଟ ପ୍ରୋଜେକ୍ଟ ଥିଲା ଯୋଉଟାକି ନେଗେଟିଭ ଫାର୍ଷ୍ଟ ଭିଲେନ୍ କରିବା, ଲୋକ ଶୋଧିଛନ୍ତି, ବଟ୍ ମୋର ସବୁ ଆର୍ଟିଷ୍ଟ ମାନେ ମୋତେ ବହୁତ ଭଲ ପାଇବା ଦେଇଛନ୍ତି, ଟେକ୍ନିସିଆନ୍ ମାନେ ବି ଦେଇଛନ୍ତି, and thank you so much. ଆଉ ସବୁ ସ୍ୱାମୀମାନଙ୍କ ପାଇଁ ମୁଁ ଏତିକି କହୁଛି, ଅଢ଼େଇ ଓଳିର ଅଚିହ୍ନା ସ୍ୱାମୀ। Special thank you Prakash ବାବୁ, ବସନ୍ତ ସାର୍ଙ୍କୁ ବି ବହୁତ ବହୁତ thank you, ଯିଏକି ଆମକୁ ଏଠିକି ଆଣିଥିଲେ। ଆଣ୍ଡ ପ୍ରକାଶ ବାବୁ କଣ୍ଟିନ୍ୟୁ କରିଦିଅନ୍ତୁ। Thank you, ମୋ ଭଳିଆ ମେଣ୍ଟାଲକୁ ସମ୍ଭାଳିଛନ୍ତି, thank you so much. କେତେବେଳେ ଗାଳି ଦେଇଛି, କେତେବେଳେ କ୍ଷମା କରିଦେବେ। ଆଣ୍ଡ ତାପସ ଭାଇ ସୁନ୍ଦର କରିକି ଦେଖେଇଥିବାରୁ thank you so much. ସବୁଠୁ ଏ ପ୍ରୋଜେକ୍ଟରେ ମୁଁ ବେଶୀ ସୁନ୍ଦର ଦେଖାଉଥାଏ। ଆଉ ଧର୍ମା ସାର୍, କଣ କହିବି, ମୋ ଲାଇଫରେ ମୁଁ ଯେତେ ଜଣ ଡାଇରେକ୍ଟରଙ୍କ ସହିତ କାମ କରିଛି, he is my favourite director. ବହୁତ ହିଁ ଭଲ ପାଏ ମୁଁ ତାଙ୍କୁ। ବାସ୍ କାମରେ ବେଳେ ବେଳେ କଣ ହୁଏ, କାହାର କେତେବେଳେ ମୁଡ୍ ଠିକ ନଥାଏ, ତ ଝଗଡ଼ା ହେଇଯାଏ, କଣ ହେଇଯାଏ। ଆଣ୍ଡ ସରି ସାର୍, ଯଦି ବି କିଛି ଆପଣଙ୍କ ମନରେ କଷ୍ଟ ଦେଇଛି ସେଥିପାଇଁ ସରି। ବାସ୍ thank you, thank you so much ସମସ୍ତଙ୍କୁ।
ମୁଁ କିଛି ବି କାହାକୁ କଷ୍ଟ ଦେଇନି।
ଅପା କେବଳ ଭବାନୀ ଭାଇଙ୍କ ଛଡା ଆଉ କାହାକୁ କଷ୍ଟ ଦେଇନାହାନ୍ତି।
ନାଇଁ, ସେଇଟା ନାହିଁ। ମୁଁ ଗୋଟେ କଥା କହିବାକୁ ଚାହିଁବି, ମାନେ ଏଇଟା ସ୍ପଷ୍ଟ କହିବାକୁ ଚାହିଁବି। ସବୁଦିନ ରାତିରେ ଗ୍ରୁପରେ ଗୋଟେ କିଛି ମେସେଜ ଆସିବ, that two ମୋଠୁ ସମସ୍ତେ ଅପେକ୍ଷା ଥାନ୍ତି ଆଉ ମୋତେ ପର୍ସନାଲି ଜଣାନ୍ତି, ଅପା ଆମେ ଅପେକ୍ଷା କରିଥାଉ ଆପଣ କ'ଣ ଗୋଟେ ପୋଷ୍ଟ କରିବେ। ଆଉ ମୁଁ ସେଇଟା ପୋଷ୍ଟ କରେ, that two ମୁଁ ସମସ୍ତଙ୍କୁ ଏଣ୍ଟରଟେନ୍ କରିବା ପାଇଁ। ଆଉ ଯଦି ମୋ ଦ୍ୱାରା କିଛି ଭୁଲଭାଲ ହେଇଛି, କିଛି କାହାକୁ ଆଘାତ ଦେଇଛି, କାହା ମନ ଦୁଃଖ ଦେଇଛି, ମୁଁ
ଅପାଙ୍କ ପାଇଁ ମୁଁ ଖାଲି ଗୋଟେ କଥା କହିବି। ଅପା, ଆପଣ ଯାହା ବି ମେସେଜ କରିଛନ୍ତି ଆମେ ସବୁ ବହୁତ ଏନ୍ଜୟ କରିଛୁ ସେ ମେସେଜ। କିନ୍ତୁ ସବୁଠୁ ଆପଣଙ୍କର ବଢିଆ ମେସେଜ କୋଉଟା ଥିଲା କହିଲେ? Who are you?
Actually ମୁଁ ରାଗିକି ବସନ୍ତ ଭାଇ ଗୋଟେ କିଛି ପୋଷ୍ଟ କରିଦେଇଥିଲେ। ମୁଁ ତାଙ୍କୁ ରିଟର୍ନ ଲେଖିଥିଲି ତାଙ୍କ ମେସେଜଟାକୁ କ୍ଲିକ୍ କରିକି, "Who are you?" ତାପରେ ନାଇଁ, ମୁଁ ବିଲକୁଲ ନିଦରେ କିଛି ଲେଖେନି। ମୁଁ ଯାହା ବି ଲେଖେ ୱିଥ୍ my sense.
ନାଇଁ।
ହଁ, ସିରିୟସଲି। ତ ଯେତେବେଳେ ନା, ଗୀତ ତଣ୍ଟି ଖଳ ଖଳ ହେଲାଣି, ଥଣ୍ଡା ପାଣି।
ଅପା, ଗୋଟେ ଗୀତ, ପ୍ଲିଜ, ଗୋଟେ ଅପା, ଭବାନୀ ଭାଇଙ୍କ ପାଇଁ କିଛି କଥା କୁହନ୍ତୁ।
ଗାଇବି ଯେ ତା ପୂର୍ବରୁ କହିଦିଏ, ଯେତେବେଳେ ବସନ୍ତ ଭାଇ ମୋ ସାମ୍ନାକୁ ଆସିଲେ, ମୁଁ ସେ PCR ରୁମ୍ର କବାଟ ଫାଙ୍କରେ ଲୁଚି ପଡ଼େ। ତାପରେ ମତେ ସବୁ ଟାଣି ଟାଣି, "ଏଇ ଅପା ଅମୁଲ ଚୋରଣୀ ଯୋଉ ଅମୁଲ ଚୋର ଖାଇଲା ଭଳିଆ ଲୁଚି ପଡ଼ିଛନ୍ତି।" ତାପରେ ମୁଁ ସାମ୍ନାକୁ ତାଙ୍କ ଭାଇ ନମସ୍କାର କହିଲେ, "Who am I?"
ବସନ୍ତ ସାର୍ ଅଛନ୍ତି, ଗୋଟେ ଗୀତ ବସନ୍ତ ସାର୍ ଅଛନ୍ତି।
ନାଇଁ, ବସନ୍ତ ଭାଇଙ୍କ ପାଇଁ କଣ ଏ ଗୀତ ଗାଇବି?
ହବ ହବ।
ସାଥିରେ ସୁନ୍ଦରୀ
ବାହାରି ପଡିଲା ବୋଧେ। ଭାଇ ବାହାରି ପଡ, ଭାଇ ବାହାରି ପଡ।
ହଉ, ଠିକ ଅଛି। ଏଇ ଯୋଉ ସିନ୍ଦୁରଟା ଅପା ତ ନେଇଗଲେ, ତ ମୁଁ ଏଇ ସିନ୍ଦୁର ଆଜି ପୋଛି ଦଉଛି।
ପ୍ରକାଶ ଭାଇଙ୍କ ଅନୁରୋଧ କରୁଛି, ଟିକେ କୁହନ୍ତୁ।
ନାଇଁ, ମୋ ଭାଇ।
କିଛି ତ କହିବାକୁ ପଡିବ ନା।
ମୋ ଭାଇ ପ୍ରଥମ ସିରିଏଲଟା ଭାଇଙ୍କର।
ମୋ ବାଳ ପାଚିଗଲାଣି।
ମୁଁ ମାଇକ୍ ଧରିନି।
ଶୁଣନ୍ତୁ, ଆପଣ କେବେ ମାଇକ୍ ଧରିନାହାନ୍ତି। ଆମ ସମସ୍ତଙ୍କ ଜୀବନ ଡୋରି ଆପଣଙ୍କ ହାତରେ ଥିଲା।
Mic testing. Okay.
କେମିତି ଏଇନା କଣ ହବ?
କିଛି ନାହିଁ, ସମସ୍ତେ ବହୁତ ଭଲରେ ଭଲରେ ଆମମାନେ କାମ କରିଛନ୍ତି। ଭୁଲ କିଛି ନଥାଏ। ଯଦି ଆମେ କିଛି ଆରମ୍ଭ କରିକି ଶେଷ କରିଦେଉଛନ୍ତି, ତାହେଲେ ସବୁ କିଛି ଠିକ, କିଛି ଭୁଲ ନାହିଁ। ସମସ୍ତେ ଭୁଲ ଭୁଲ କହିଲେ, କିଛି ଭୁଲ ହେଇନି କାହାର। ଆଉ ମୁଁ ବହୁତ କିଛି ଶିଖିଲି ନିହାତି ଭାବେ, ଅନେଷ୍ଟଲି କହିବି। ପ୍ରଡକ୍ସନ ହିସାବରେ ଅନ୍ ଗ୍ରାଉଣ୍ଡରେ କାମ କରିବା ଏଇଟା ମୋର ଫାଷ୍ଟ ଏକ୍ସପିରିଏନ୍ସ। ଆଉ ବହୁତ କିଛି ଶିଖିଲି, ବହୁତ କିଛି ଶିଖିବା ବାକି ରହିଗଲା, ଶିଖୁ ଶିଖୁ ସରିଗଲା। ଆଉ ମୋର ବି ଯଦି ଭୁଲ ହେଇଥିବ, ବହୁତ ଜଣ ଅଛନ୍ତି ସିନିୟର ହିସାବରେ, ବହୁତ ବର୍ଷ ହେଲା ଇଣ୍ଡଷ୍ଟ୍ରିରେ କାମ କରୁଛନ୍ତି, ତ I am ସରି ସମସ୍ତଙ୍କୁ ଯାହାର କିଛି ଭୁଲ ହେଇଥିବ। ଆଉ ମୋର କିଛି କଥା ନାହିଁ, ନିଜ ନିଜ କଥା ସେୟାର କର, ମୋର କିଛି କଥା ନାହିଁ।
ଏଇଟା ଗୋଟେ କର୍ସି, ଏଇଟା ଗୋଟେ ଫର୍ମାଲିଟି। ଯଦି ମୋର କିଛି ଭୁଲ ହେଇଯାଇଛି, ମତେ କ୍ଷମା କରିବେ।
ଆପଣଙ୍କୁ ମାଇକ୍ଟା ଏଇଥିପାଇଁ ଦିଆହେଇଥିଲା, ଯେହେତୁ ଆପଣ ଚ୍ୟାନେଲରେ ଅଛନ୍ତି ଆଉ ଆମ ଶୋ ବୁଝୁଥିଲେ, ଆଣ୍ଡ ଏଇଟା ଆମେ ସମସ୍ତେ ଜାଣିବାକୁ ଚାହୁଁଥିଲୁ କି ଆମମାନେ ଯେତେ ଟେକ୍ନିସିଆନ ଆର୍ଟିଷ୍ଟ ଅଛନ୍ତି, ନେକ୍ସଟ ପ୍ରୋଜେକ୍ଟରେ କିଏ ଅଛି, ସେଇଥିପାଇଁ ମାଇକ୍ ଦିଆହେଇଛି।
Over to Prakash Babu. Over to Prakash ବାବୁ। ଆଉ ସେ ସମସ୍ତଙ୍କୁ ଗୋଟାଏ କଥା କୁହନ୍ତି, "Meet you soon, meet you next project." ତ ମିଟ୍ you ସୁନ୍ ସେଟା କେବେ?
ମୁଁ ତ ବହୁତ କମ୍ ଦିନ ହବ ଏଠିକି ଆସିଥିଲି, ହେଲା। ତ ତୁ କ'ଣ ସିରିଏଲ୍ ଷ୍ଟାର୍ଟିଂରୁ ଥିଲୁ ଏଇଠି?
ହଁ।
ହଁ।
ଓ, ମାନେ 4 ମାସ ହେଲା ଆଇଛି।
ତୁ 4 ମାସ ହେଲାଣି ଆସିଛୁ, ଆଉ ମୁଁ, ତୁ 4 ମାସ ଯଦି, ମୁଁ 2.5 ମାସ ହେଲାଣି ଆସିଛି। ସିରିଏଲ୍ ତ ସରିଯିବ। ଆଚ୍ଛା, ମୋତେ କହ, ମୁଁ ଏଇ ଭିଡ଼ିଓଟା ଆକ୍ଚୁଆଲି ଅପଲୋଡ଼ କରିବି କେବେ କହିଲୁ? ଯେବେ ସିରିଏଲ୍ ଲାଷ୍ଟ ଟେଲିକାଷ୍ଟ ହେବ, ତାର ଜଷ୍ଟ ଆଗ ଦିନ କରିବି, ନହେଲେ ତା ପରଦିନ କରିବି। ମୋତେ ଏଇ ସିରିଏଲ୍ ବିଷୟରେ କହ, ତୋତେ କେମିତି କ'ଣ ଏକ୍ସପିରିଏନ୍ସ ଥିଲା ତୋର, କେମିତି କ'ଣ ଲାଗିଲା ମୋ ସହିତ କାମ କରି, କେମିତି ଲାଗିଲା ଏଇଠି ଏତେ ଲୋକଙ୍କ ସହିତ କାମ କରିକି କେମିତି ଲାଗିଲା?
ସମସ୍ତଙ୍କ ସହିତ କାମ କରି ଭଲ ଲାଗିଲା।
ସମସ୍ତଙ୍କ ସହିତ କାମ କରି ଭଲ ଲାଗିଲା। ତୋର ବକ୍ତବ୍ୟଟି ତୁ ଏଇଠି ଶେଷ କରିଦେବୁ।
ହଁ, ଖାସ କରି ଲାଇଟ୍ ପିଲା ଟିକି ଭାଇ।
ପୁରା ମସ୍ତ ଲୋକ ନା। ଆଉ କ'ଣ, କାହା ସହିତ କେମିତି କ'ଣ ଲାଗିଲା କ'ଣ?
ସମସ୍ତଙ୍କ ସହିତ ତ ବଢ଼ିଆ ଅଛୁ, ଆଉ କ'ଣ।
ସିରିଏଲ୍ ବନ୍ଦ ହେଇଯିବ, କିଛି କହିବୁନି?
ହଁ, ବନ୍ଦ ହେଇଛି, ଆଉ କୋଉଠି କାମ ଯିବି, ଆଉ କ'ଣ, ଆଉ କୋଉଠିକି କାମ ଯିବି ଆଉ।
ଖରାପ ଲାଗୁନି?
ଖରାପ କଣ ଲାଗିବ?
ଆରେ
କାନ୍ଦ ମାଡ଼ିବ।
ଆଚ୍ଛା, କାନ୍ଦିବା, ବଟ୍ ଏବେ ନାହିଁ ଆଉ।
ସିରିଏଲ ଶେଷ ହବ ଯେତେବେଳେ,
ଶେଷ ଯୋଉଦିନ ହବ, ଯୋଉଦିନ ମୁଣ୍ଡି ମାରିବେ ସେଦିନ କାନ୍ଦିବା। ଆଉ ତୁ ଏମିତି କାନ୍ଦିବୁ? ସତରେ କାନ୍ଦିବୁ? ହଉ ଛାଡ଼, ଯିବା ଆମେ ଆଉ ଜଣଙ୍କ ପାଖକୁ, ତାଙ୍କ ସହିତ କଥା ହବା ସିରିଏଲ ବିଷୟରେ। ଯାହା ପାଖକୁ ଯାଏ, ତତେ କାଇଁ କହିବି?
ହଉ, ଚାଲ ଯିବା।
ମାରିବି, ଯୋଉଟା କି ଧର୍ମା ସାରେ ରଣା ସାପ ଯୋଉଠି ଲୁଚିଛନ୍ତି, ପୁଣି ଫେରିକି ପଳେଇ ଆସିବେ। ଆମର ଯେତେବେଳେ ଡାଇନା ଥିଲା, ସେ ସବୁବେଳେ କୁହେ, ଅପା, ଧର୍ମପଦ ମୁଣ୍ଡି ମାରିଥିଲେ କୋଣାର୍କ ମନ୍ଦିରର, ଆମର ଏ ଧର୍ମପଦ ଯିଏ ମାରୁଛନ୍ତି ଭାଗ୍ୟ ହାତେ ଡୋରି। ଆଉ ସିଏ ଜାଣିଛନ୍ତି ମୁଖସ୍ଥ, ସିଏ ବା ନିଜେ
ସୋସିଆଲ ମିଡିଆ।
ସୋସିଆଲ ମିଡିଆ ନାଇଁ, ଛାଡ଼। ଆଉ over to Tapas, number one cameraman of Odisha.
ଜୟ ଜଗନ୍ନାଥ। ବହୁତ କମ୍ ଦିନ ଆପଣମାନଙ୍କ ସହିତ ସଂକ୍ରାନ୍ତି କାମ କରୁଛି ଏଠି, 5 ମାସ। ଆଉ ଏ ଛୋଟୁ କି ଛୋଟ ଛୋଟ ଲାଇଟ୍ ଛୁଆ, ଯେଉଁ ଛୁଆ ମେକଅପ୍ରେ ଟଚଅପ୍ ଦେଉଛୁ, ସେମାନଙ୍କ ପାଇଁ ହିଁ ମୁଁ ଅଛି, ଛୋଟ ଛୋଟ ଟେକ୍ନିସିଆନ୍ ମାନଙ୍କ ପାଇଁ। ଆଉ ଗୋଟେ ଜିନିଷ ଯେଉଁଟାକି ଆମେ ସମସ୍ତେ ଗୋଟିଏ ଜିନିଷ ଯଦି ଜାଣିଯିବା ନା, ସେଇଟା ହେଉଛି ସୁଟିଂ କ'ଣ ଆମେ ଜାଣିବା। ପ୍ରଥମ ଜିନିଷ ସୁଟିଂଟା ହେଉଛି ଫାଇନାଲି କ'ଣ ଆଉଟପୁଟ୍। ଟିଭିରେ ଆର୍ଟିଷ୍ଟ ମାନେ ହିଁ ବାହାରୁଛନ୍ତି, ଆମେ ତାଙ୍କ ମୁହଁ ବିକିକି ଆମେ ପଇସା ରୋଜଗାର କରୁଛୁ। ତ ସେମାନଙ୍କ ଭଲ ପାଇଁ ମୋତେ ଯେତେ ଟାଇମ୍ ବି ଲାଗେ, ଯେତେ ଟାଇମ୍ ମୁଁ ତାକୁ ସୁନ୍ଦର କରିବି। ସେଟା ଯିଏ କମ୍ପ୍ଲେନ୍ କଲେ କ'ଣ କରୁ, ମୋତେ କିଛି ଫରକ ପଡ଼େନି। ତ ଏ ଲାଇଟ୍ ସେଇଥିପାଇଁ ମୁଁ ଟେକ୍ନିସିଆନ୍ ବହୁତ ଭଲ ପାଏ ସେଥିପାଇଁ, କାରଣ ତୁମମାନେ ଖୁସି, ତୁମମାନେ ସୁନ୍ଦର ଦେଖାଗଲେ ମୋତେ ହିଁ ଭଲ ଲାଗେ। ମାନେ ଚ୍ୟାନେଲରେ ହେଡ଼୍ ପର୍ଯ୍ୟନ୍ତ ଜାଗି ମାନେ ବି ତୁମମାନେ ମୁହଁ ବିକିକି ପଇସା ପାଉଛ, ଆମେ ବି ସେଇଠି ଅଛୁ। ସୋ ସେଥିପାଇଁ ଯଦି କାହାର କିଛି କଷ୍ଟ ହେଇଥିବ, ସରି, thank you.
ନା, ବିଲକୁଲ କଷ୍ଟ ହେଇନି, ବିଲକୁଲ କଷ୍ଟ ହେଇନି।
Thank you so much Tapas ଭାଇ। ମୁଁ ତାପସ ଭାଇଙ୍କ ପ୍ରତି ଗୋଟେ କଥା କହିବି। ଫାର୍ଷ୍ଟ କଥା ତ ଆପଣଙ୍କ ଭଏସଟା ମାଇକରେ ଏତେ ସୁନ୍ଦର ଶୁଣାଯାଏ ବୋଲି ମୁଁ ଆଜି ପ୍ରଥମ ଥର ଜାଣିଲି। ଆଣ୍ଡ ସେକେଣ୍ଡ କଥା ହେଉଛି, ଆପଣ ଗୋଟେ ପରଫେକ୍ଟ କଥା କହିଲେ, ଆଣ୍ଡ thank you. ଆପଣ ମାନେ ଆଜ୍ ଏ
ତ ଇଏ ହେଉଛନ୍ତି ଆମର ବିକୁ ସାର୍, ତ ତାଙ୍କ ସହିତ ଆମେ ଟିକେ କଥା ହେଇଯିବା ଏବେ। ଆଚ୍ଛା, ତମେ ବହୁତ କମ୍ ଦିନ ହେଲା ଆସିଛ ନା ବହୁତ ଆଗରୁ ଥିଲ? ମୁଁ ତ ଜମାରୁ 2 ମାସ ହେଲାଣି ଆସିଛି, ସେଥିପାଇଁ ମୁଁ କହିପାରିବିନି।
ମୁଁ ଫେବୃଆରୀରୁ ଅଛି।
ତମେ ଫେବୃଆରୀରୁ ଅଛ, ମଝିରେ କୁଆଡ଼େ ପଳେଇଥିଲ ତାହେଲେ ଘରୁ?
ମଝିରେ ନା, ମଝିରେ ଯାଇଥିଲି ଆଉ ଗୋଟେ ସିରିଏଲ୍ ଯାଇଥିଲି କରିବାକୁ, ନଥିଲେ ବୋଲି ପିଲା ଯାଇଥିଲି।
ଆଚ୍ଛା, ତମେ ଯାହା କହୁଛ। ହଁ, ତ ମୁଁ କ'ଣ କହୁଥିଲି କି ତମକୁ ଏ ସିରିଏଲଟା କେମିତି କ'ଣ ଲାଗିଲା? ଏବେ ସରିବାକୁ ଯାଉଛି ଯେହେତୁ, ଆଉ 2 ଦିନ ଅଛି ଜମା।
କ'ଣ କରିବା, ଯେତେବେଳେ ଆରମ୍ଭ ହେଇଛି ଯେତେବେଳେ ସରିବ ତ।
ସେମିତିଆ ଜନ୍ମ ନେଇଛନ୍ତି, ମରିନାହାନ୍ତି, ମରିନଥାନ୍ତେ କି? ମରିବେ ନା ଆଉ। ମରିଲା ଭିତରେ ବି ବହୁତ ଲକ୍ଷେ ଖଣ୍ଡେ ସିରିଏଲ କରିକି ଯିବା ବୋଧେ। ମୁଁ ମାନେ ସେଇ କଥା କହୁଛି, ସିରିଏଲଟା କେମିତି କ'ଣ ଲାଗିଲା? ଏବେ ବନ୍ଦ ହେବାକୁ ଯାଉଛି, କ'ଣ କ'ଣ ଏକ୍ସପିରିଏନ୍ସ ରହିଲା ଆଉ ତମର ଫେଭରେଟ୍ ଆର୍ଟିଷ୍ଟ କିଏ?
ଆର୍ଟିଷ୍ଟ ତ ସେମିତି କହିବେ କ'ଣ, ଏଠି ଯେମିତି ଲାଗେ ଭଲ ଲାଗିଲା।
ଆରେ ମାନେ ଫେଭରେଟ୍ କିଏ କହୁନ?
ଫେଭରେଟ୍ ସେମିତି
କେହି ନାହାନ୍ତି? ନା ନାଇଁ, ମୁହଁ ଲାଜ କରୁଛ, ତମେ ଜାଣିଛ ମୋ ଫେଭରେଟ୍ କିଏ।
ସେମିତିକା ଫେଭରେଟ୍ କିଏ?
ହଁ ନା, ଛାଡ଼ନ୍ତୁ, ଆଗକୁ ବଢିଆ।
ଆମେ ସିରିଏଲ ଆମେ ସିରିଏଲ ଦେଖୁନା, ଆମେ କ'ଣ କରିବା?
ଆଚ୍ଛା, ସିରିଏଲଟି ତମର କ'ଣ ଅଛି? ତମେ ଏଠି ଏତେ ଆର୍ଟିଷ୍ଟଙ୍କ ସହିତ ମିଶିଲ, ସବୁଠୁ ବେଷ୍ଟ କିଏ ଲାଗିଲା?
ମିଶିଲ ସବୁ ଆର୍ଟିଷ୍ଟ ଭଲ ଲାଗେ।
ହଁ, ସାପ ମରିବନି, ବାଡ଼ି ଭାଙ୍ଗିବନି, କଥା ଗୋଟେ କହିଦେଲେ ଚାଲ ଯିବା ଆଗକୁ।
ହଁ।
Thank you ଅପା। ମୋର ଫାଷ୍ଟ ହେଉଛି ତାରା ତାରିଣୀ। ଦେନ୍ ମୁଁ ସେକେଣ୍ଡ କଲି ତାରିଣୀଙ୍କର ତାରା। କାମ ବି ବହୁତ ଶୀଘ୍ର ଶିଖିଲି, ସବୁ ଜିନିଷ ବହୁତ ଫାଷ୍ଟ ଶିଖିଲି। ସେଠୁ ମୁଁ ପ୍ରୋବ୍ଲେମ୍ ହେଲା, ବାହାରି ଆସିଲି। ତାପରେ ବସନ୍ତ ସାର୍ କହିଲେ କି ଏଇଠି ଆସି କାମ କରିବା ପାଇଁ। ତ ମୋତେ ଫୋନ୍ କରି କିଛି ପିଲା ବି କହିଲେ, ମୋର ବି କିଛି ଚିହ୍ନା ଅଛି ସାଙ୍ଗ, କିଛି ଡିରେକ୍ଟର ଚିହ୍ନା ଅଛନ୍ତି। ନା ସାଧୁ ଗଲେ ପାରିବୁ ତ, ନୂଆ କାମ କରୁଛୁ, ଫାର୍ଷ୍ଟ ଟାଇମ୍ କାମ କରୁଛୁ, ପାରିବୁ ତ? କହିଲୁ ଦେଖିବା, ମୋତେ ଇଚ୍ଛା ଅଛି ପାରିବି ବୋଲି, କାମ କରିବାର ଇଚ୍ଛା ଅଛି। ଜାଗା ଉପରକୁ ଯାଏ ଆଉ, ଜାଗା ଉପରକୁ ଯାଏ ଆଉ ଆସିଲି। ଫାଷ୍ଟ ଗୋଟେ ଦିନ ମୁଁ ସ୍କ୍ରିପ୍ଟ ଦେଖିଲି, ମୁଣ୍ଡ ଉପରେ କିଛି କାମ କଲାନି। ଗୋଟେ ଜିନିଷ କାମ କରିବା ଇଚ୍ଛା ଅଛି ତ ମୁଁ ଯାଇ ରାତିରେ ଗଲି, ଭାବିଲି ମୁଁ ଯଦି ପଢ଼ିପାରିବିନି, କାହା ସକାଳେ ଆର୍ଟିଷ୍ଟ କମ୍ପ୍ଲେନ୍ କେମିତି କରିବି? ଗୋଟେ ଦିନ 2 ଦିନ ଚେଷ୍ଟା କଲି, ସ୍କ୍ରିପ୍ଟ ପଢ଼ିଦେଲି। ସ୍କ୍ରିପ୍ଟ ଯଦି ପଢ଼ିଦେଲି, ଭାବିଲି ଯଦି ମୁଁ 2 ଦିନ ଭିତରେ ସ୍କ୍ରିପ୍ଟ ପଢ଼ିଦେଲି, ତାହେଲେ ମୋର ଯୋଉ ଇଚ୍ଛା ପହଞ୍ଚିବା କେତେ ଶୀଘ୍ର ଲାଗିବ ଆଉ କେତେ ଟାଇମ୍ ଲାଗିବ? ଆଉ ଏଠି ବେସିକାଲି ମୁଁ ସେଠି ଯେଉଁ ଫର୍ମାଟ୍ରେ କାମ କରିଥିଲି, ଏଠି ଆହୁରି ଡିଫରେଣ୍ଟ ଫର୍ମାଟ୍ରେ କାମ କଲି। ଧରମାଙ୍କ ସହିତ ବହୁତ ଭଲ ଲାଗିଲା। ଧରମା ବି ବହୁତ ଡେଡିକେସନ୍ ଲୋକ କାମରେ। ଆଉ ଯାହା ଯାହା ଏକ୍ସପିରିଏନ୍ସ ଯାହା ଥାଉ, କିନ୍ତୁ କାମରେ ବହୁତ ଡେଡିକେସନ୍। ରୁମ୍କୁ ଗଲା ଆମେ ବାଟରେ କଥା ହେଇକି ଯାଉ, ଅଜିତ ସେ ରିଆକ୍ସନଟା ନେଇଛୁ ତ, ସେ ଜିନିଷଟା ନେଇଛୁ ତ?
ଆଉ କାଲି କିଛି ନାହିଁ ତ?
ଗଲାବେଳେ ମୋତେ ଯୋଉ ସମୟ ଗୋଟେ କଥା କହିକି ଯାଆନ୍ତି, ଅଜିତ ଯେତେବେଳେ ଯିବୁ ରୁମ୍କୁ ଭାବିବୁ ଆଜି କ'ଣ କାମ କଲି, କାଲି ପ୍ଲାନିଂ କ'ଣ, କୋଉ ସଟା ଛାଡ଼ିଗଲି, ଏସବୁ ଜିନିଷ ବହୁତ କିଛି ତାଙ୍କ ପାଖରେ ଶିଖିବାକୁ ମିଳିଛି। ଆଉ ଗୋଟେ ଜିନିଷ ସିଓର ହେଇଗଲି, ଆମେ ଯୋଉଠିକି ବି ଯାଉ, ଯେଡ଼େ ବଡ଼ ବି ଯାଉ ନା ପାରିବୁନି ଜିନିଷଟା, ଯଦି ତମ ମନରେ ଇଚ୍ଛା ଥିବ, କାମ କରିବା ଇଚ୍ଛା ଥିବ, ତମେ ନିଶ୍ଚିତ ପାରିବ।
Yes, definitely.
କାହା କଥା ଶୁଣିକି ଅଟକି ଯିବ, ନିଜ ଲକ୍ଷ୍ୟରେ ପଛକୁ ଘୁଞ୍ଚି ଆସିବା, ସେଇଟା ଭୁଲ କଥା। ଆଉ ଏଇଠି ବି ଭାଗ୍ୟ ହାତେ ଡୋରି ସିରିଏଲ ନା, ଏଠି ସମସ୍ତଙ୍କ ଭାଗ୍ୟ ଚେଞ୍ଜ ହେଇଛି। ସେ ଯେମିତି କହିଲେ ଭାଇ, ସେ ଯେମିତି ଭାଇ କହିଲେ, ସମସ୍ତଙ୍କ ଭାଗ୍ୟ ଚେଞ୍ଜ ହେଇଛି। ଆଉ ମୁଁ ବି କିନ୍ତୁ ମୁଁ ବି ସେମିତି କି ମୋ ଭାଗ୍ୟ ମୋତେ ଅଧିକ କାମ ଶିଖିବା ପାଇଁ ମିଳିଛି, ବହୁତ ବହୁତ ଫ୍ରିଡମ୍ ଧରମା ଦେଇଛନ୍ତି, ଅଧିକ କାମ ଶିଖିବା ପାଇଁ ମିଳିଛି।
କିନ୍ତୁ ମୋ ଭାଗ୍ୟଟା ଖରାପ ହେଇଛି। ନିହାତି, ଗଡ୍ ବ୍ଲେସ୍ you.
ଆମେ ସମସ୍ତଙ୍କୁ କହିବି, ଆମେ ଭାବିବା ନାହିଁ ଆଉ କୋଉଠି ଗଲେ କଷ୍ଟ ହେବ, ସେଇଆ ନୁହେଁ। ଆମେ ଯୋଉଠି ଯିବା, ମଧ୍ୟ ମନ ଲଗେଇ କାମ କରିବା, ଆମେ ସବୁଠି ଭଲ ପାଇବା ପାଇବା। ମୁଁ ଏଇଠି 2.5 ମାସ ଭିତରେ ଭାବିନି କି ତାରିଣୀ ତାର ସେଟ୍ ଛାଡ଼ିକି ଏଠିକି ଆସିଲି, କିନ୍ତୁ ଭଲ ପାଇବା ପାଇବି ନା। 15 ଦିନ ଭିତରେ ମୁଁ ବି ସୀମା ଆପଣ ହୁଅନ୍ତୁ, ସମସ୍ତେ ହୁଅନ୍ତୁ, ବହୁତ ଭଲ ପାଇବା ଦେଇଛନ୍ତି ସମସ୍ତେ। Thank you so much.
ମୁଁ ଏଥିପାଇଁ ମାଇକ୍ ନେଲି କାହିଁକି ନା ଯାହାର ସରିଲା ତାପରେ ମୋତେ ଦି ଲାଇନ୍ କହିବାର ଅଛି, କିନ୍ତୁ ବଡ଼ ହିସାବରେ ଟିକେ ତ ଆଡଭାଣ୍ଟେଜ ନେବି ପ୍ଲିଜ୍। ଯେମିତିକି ଅଜିତ, ତମେ କହିଲ କି ତମକୁ ଏଠିକି ଆସିଲା ବେଳେ କହିଲେ ସମସ୍ତେ କରିପାରିବ ତ, ସରିବରେ ଯାଇକି ପ୍ରାଉଡଲି କହିବ ମୁଁ ବଢିଆ କାମ କରିକି ଆସିଛି ବୋଲି। ଆକ୍ଚୁଆଲି ତମେ ବଢିଆ କାମ କରୁଛ। ତମେ ନଥିଲେ ନା ମତେ ବହୁତ ସିରିଏଲ ହେଇଥାନ୍ତା, ମୁଁ କରିପାରିନଥାନ୍ତି। ଆଉ ମୁଁ ଆଉ ଗୋଟେ କଥା ବି ରିଭିଲ୍ କରୁଛି, ବୋଧେ ମାନେ ପ୍ରଥମ ଆସିଷ୍ଟାଣ୍ଟ ସହିତ ମୁଁ ଏମିତି ଗୋଟେ ପିଲା ସହିତ କାମ କଲି ଯାହା ସହିତ ମୋର ଆଜି ପର୍ଯ୍ୟନ୍ତ ଝଗଡ଼ା ହେଇନି। ବାକି ସବୁ ଆସିଷ୍ଟାଣ୍ଟ ମାନଙ୍କ ସହିତ ଝଗଡ଼ା ହୁଏ ମୋର। And now our handsome hunk, please, over to you, man, please.
କିଛି କହିବିନି, ବାସ୍ ସମସ୍ତଙ୍କୁ ସରି କହିବି। ମୁଁ କାହା ପାଇଁ ମୋର ପର୍ସନାଲ କିଛି ଇଏ ନାହିଁ, ମୁଁ ବାସ୍ କାମ ପାଇଁ ସମସ୍ତଙ୍କ ଉପରେ ଚିଡ଼ଚିଡ଼ି ହେଇଯାଏ, ରାଗିଯାଏ। ଅଭି ଭାଇ ସରି, ବେଣୁ ଭାଇ ସରି, ଭାଇ ସରି, thank you.
ତ କେତେଥର ଆଇ ନମସ୍କାର କହିବୁ? ଆଚ୍ଛା, ମୁଁ ଏଇଟା ହେଉଛି କ'ଣ କହିବା, ଆମର ସରିଲାଣି, ଏଣ୍ଡ ହେଇ ଆସିଲାଣି। ଆଉ କ'ଣ ସବୁ ତ ସରିଗଲା, ସିନ୍ ସରିଗଲା, ମେକଅପ୍ ଫେକଅପ୍ ଛଡ଼େଇଦେଲେ, ତୁ ବି ଛଡ଼େଇଦେଲୁ, ତୁ ବି ଲିପଷ୍ଟିକ୍ ଲଗେଇ ଦେଇଛୁ ନା?
ମୁଁ ଟିକେ ଲିପଷ୍ଟିକ୍ ଲଗେଇ ଦେଇଛି।
ଆଚ୍ଛା ଶୁଣ, ମୁଁ ଏଇଟା ଭିଡ଼ିଓରେ ଗୋଟେ proof ରଖୁଛି ବ୍ଲଗ୍ରେ, ସମସ୍ତେ ଶୁଣିବେ ଯେ ସମସ୍ତେ ଶୁଣିବେ ଏଇ କଥାଟା, ମାନେ ସମସ୍ତେ
Bye bye, love you Krisha, ଆଉ କେବେ ଦେଖା ହବ।
ତମେ ବା ସେଇଠୁ କହୁଥିଲ ବନ୍ଦ ହେଇଯାଉ।
ଜାଣିବେ ବି। ହାଇ ଶୁଣ, ସମସ୍ତେ ଜାଣିବେ ଏଇ କଥାଟା କି ମୁଁ ଯୋଉଠି ବି ଥାଏ, ହେଲା, ବୁଝିପାରିଲୁ, ଯୋଉଠି ବି ଥାଏ, ମୁଁ ସ୍ୱର୍ଗରେ ଥିଲେ ବି ମତେ ଗୋଟେ ଫୋନ୍ ମାରିବୁ, ନହେଲେ ଗୋଟେ ଥର ମନେ ପକେଇବୁ, ମୁଁ ପହଞ୍ଚିଯିବି, ବୁଝିପାରିଲୁ? ସେ କିଛି ବି ହଉ, ଭଲରେ ହଉ କି ଦୁଃଖରେ ହଉ କି ସୁଖରେ, ଦୁଃଖ ତ ବିଲକୁଲ ନ ଆସୁ ତୋ ଜୀବନ,
ପରୀକ୍ଷା କରିକି ଦେଖେ, ଟିକେ ପରୀକ୍ଷା କରିକି ଦେଖେ କାଲି ରବିବାର।
ଦୁଃଖ ବିଲକୁଲ ନା ନା, କାଲି ବିଲକୁଲ ଫୋନ କରିବୁନୁ,
ନାଇଁ, କାଲି ନାଇଁ, ରବିବାରେ। କାଲି ନାଇଁ, କାଲି ମନା କଲି।
କାଲି ବିଲକୁଲ ଫୋନ କରିବୁନୁ, କାହିଁକି ନା କାଲି ମୁଁ ଖାଲି ଶୋଇବି, ଆଉ ମତେ କିଛି ଦରକାର ନାହିଁ। ତ 2 ଦିନ ପର୍ଯ୍ୟନ୍ତ ଆଉ ଆଖି ଖୋଲି କାହାକୁ ଅନେଇବିନି, ହେଲା?
ନାଇଁ, କାଲି ନାଇଁ, ରବିବାରେ।
ଆଖି ଖୋଲିକି ବିଲକୁଲ କାହାକୁ ଅନେଇବିନି, ଖାଲି ଶୋଇବି ଏବେ। ତାପରେ 3 ଦିନ ବେଳକୁ କାମ ଆରମ୍ଭ କରିବି। 2 ଦିନ ଶୋଇଲା ପରେ 3 ଦିନ ବେଳକୁ କାମ ଆରମ୍ଭ କରିବି, ବୁଝିପାରିଲୁ? ତ ଫୋନ୍ କରିବୁ, ପହଞ୍ଚିଯିବି। ନ ପହଞ୍ଚି ପାରିଲା ସାଙ୍ଗେ ସାଙ୍ଗେ ଭିଡ଼ିଓ କଲ୍ କରିବି, କଥା ହେବି, କ'ଣ ପ୍ରୋବ୍ଲେମ୍ ହେଇଛି କହିବି। ପ୍ରୋବ୍ଲେମ୍ କିଛି ହେବନି ତୋ ଲାଇଫ୍ରେ, କିଛି ନ ଆସୁ, ଭଗବାନ କରନ୍ତୁ ତୋ ଲାଇଫ୍ରେ କେବେ କିଛି ପ୍ରୋବ୍ଲେମ୍ ନ ଆସୁ, ଦୁଃଖ ନ ଆସୁ, ସୁଖରେ ରହ। ଆଉ ଗୋଟେ କଥା ତୋତେ ଆଡ଼ଭାଇସ୍ କରିବି, ପାଠ ପଢ଼େ, ଶୁଣ, ପାଠ ପଢ଼େ, ଆକ୍ଟିଂକୁ ଆକ୍ଟିଂ କରେ, ଡ୍ୟାନ୍ସ ବି କରେ, ବଟ୍ ସବୁ ଜିନିଷକୁ ଇକ୍ୱାଲି ଇମ୍ପୋର୍ଟାନ୍ସ ଦେଇକି କରେ। ପାଠ ବି ପଢ଼ିବୁ, ଜବ୍ ବି କରିବୁ, ଆକ୍ଟିଂ ବି କରିବୁ, ଏପଟେ ତୋ ସ୍କିଲ୍ସକୁ ବି ବଢ଼େଇବୁ, ଏକ୍ସଟ୍ରା କୋ ଆକ୍ଟିଭିଟିଜ୍ ବି କରିବୁ, ସବୁ କରିବୁ, ବଟ୍ ଇକ୍ୱାଲି ସବୁ ଜିନିଷକୁ ଟାଇମ୍ ଦେବୁ ୱିଥ୍ your family, ବୁଝିପାରିଲୁ? ଆଉ ତୋ ଭାଇଟାକୁ ତ ଦେଖା କରିଲାନି, ତ ଭାଇ ଆଜି ଆସିନି ଆଉ ଆଣ୍ଟି ଆସିଛନ୍ତି ଆଉ ହେଲା।
କହିଲି ପରା, ମୁଁ କହିଲି ଆଜି ଯା, ଆଇଲାନି ବା।
ହଁ, ହଉ, ବାଏ।
Such a nice guy.
Show ଭାଗ୍ୟ ହାତେ ଡୋରିର ଏଇ ଜର୍ଣ୍ଣିଟା ଆମର ଏଇଠି ଏଣ୍ଡ ହେଉଛି।
Okay, ଏବେ ନେକ୍ସଟ କିଏ? ଅଭି ଭାଇ,
ହଁ।
ସେପଟେ ବହୁତ ସାରା କଥାବାର୍ତ୍ତା ଚାଲିଛି, ମସ୍ତି ଚାଲିଛି, ବଟ୍ ତୁ ବେଶୀ ଆଉ କାନ୍ଦନା ହେଲା, ତୁ କାନ୍ଦିଲେ ମତେ ବହୁତ ଖରାପ ଲାଗିବ।
ଅଭି ଭାଇ ଆସ।
ମତେ ବହୁତ ହି କାନ୍ଦ ଲାଗୁଛି, କାହିଁକି ନା ଏବେ ବି ମଜାମସ୍ତି ଚାଲିଛି, କିଛି ବି ସରିନି।
ଲାଇଟ୍, କ୍ୟାମେରା, ଆକ୍ସନ ଭିତରେ ଆମେ ସବୁବେଳେ ଦେଖୁ କି ଆମ
ତ
ବର୍ଷେ ହେଲା ଭିତରେ ଜାଣି ବି ପାରିଲିନି କେମିତି କଟିଗଲା ସବୁ କିଛି।
ଲାଇଟ୍ ଭାଇ ମାନେ ବହୁତ ପରିଶ୍ରମ କରନ୍ତି, ଯୋଉମାନଙ୍କ ବିନା ଆମେ ସୁନ୍ଦର ଦେଖାଯାଇ ପାରିବାନି।
ଭାଗ୍ୟ ହାତେ ଡୋରିର ଯେତିକି ସାରା ବ୍ଲଗ୍ସ ଥିଲା ସବୁ ଆଜି ଏଇଠି ଏଣ୍ଡ ହେଉଛି।
କାହିଁକି ନା ମତେ ତ ଜୀବନରେ ଆଜି ପର୍ଯ୍ୟନ୍ତ ଲାଇଟ୍ ନବା ଆସିଲା ନାହିଁ, ତ ସେଇମାନେ ହିଁ ଅପା ଆଉ ଟିକେ ସିଆଡେ ଠିଆ ହଉନ, ଅପା ଆଉ ଟିକେ ଇଆଡେ ଠିଆ ହଉନ କହିକି ଆମମାନଙ୍କୁ ସବୁ ସୁନ୍ଦର କରିଛ ତମେମାନେ।
ନେକ୍ସଟ ବ୍ଲଗ୍ ଯୋଉଠି ଯୋଉ ଆର୍ଟିଷ୍ଟ ଦେଖା ହେବେ ତାଙ୍କ ସହିତ ବନେଇବି, ତାଙ୍କ ସହିତ ପୁଣି ଆଉ ଥରେ ଦେଖା ହବ, ଆପଣମାନଙ୍କ ପାଖକୁ ଆମେ ପୁଣି ଆଉ ଥରେ ପହଞ୍ଚିଯିବୁ। ଟିଲ୍ ଦେନ୍ ଆପଣମାନେ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, share କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଆଉ ହଁ, ସବୁ ଯାକ ଭିଡ଼ିଓକୁ ଭ୍ୟୁଜ୍ ଦିଅନ୍ତୁ ଆଉ ଲାଇକ୍ ଦିଅନ୍ତୁ।
So thank you so much and please ତମେ ଗୀତଟା ଆମମାନଙ୍କୁ କୁହ।
ସମସ୍ତ।